ଭଦ୍ରକ ଜିଲ୍ଲାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଇଦ୍ ପର୍ବ। ସ୍ଥାନୀୟ କୁଆଁସସ୍ଥିତ ଇଦଗାହ ପଡ଼ିଆ ସମେତ ବିଭିନ୍ନ ମସଜିଦରେ 10,000ରୁ ଅଧିକ ମୁସଲମାନ ଶ୍ରଦ୍ଧାଳୁ ସମୂହ ନମାଜ ପାଠ କରିଛନ୍ତି। ଇସଲାମ ଧର୍ମାବଲମ୍ବୀମାନେ ନୂତନ ବସ୍ତ୍ର ପରିଧାନ କରି ଇଦଗାହ ପଡ଼ିଆରେ ସମୂହ ପ୍ରାର୍ଥନା କରିଛନ୍ତି। ଉତ୍ସବରେ ବହୁ ରାଜନେତା ଯୋଗଦେଇ ଇଦ୍ ମୁବାରକ ଜଣାଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଇଦ୍ ପାଳନ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ସ୍ଥାନରେ ପବିତ୍ର ଇଦ୍ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ପୂର୍ବାହ୍ନ 9ଟାରେ ଇସଲାମ ଧର୍ମାବଲମ୍ବୀମାନେ ସୋରର ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରିଥିଲେ। ସେହିପରି ଅନ୍ୟ ମସଜିଦମାନଙ୍କରେ ମଧ୍ୟ ସମୂହ ନମାଜ ପାଠ କରାଯାଇଛି। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି।
ମାସେ ଉପାସ ରଖିଲୁ। ଆଜି ଇଦ୍ ହିନ୍ଦୁ ମୁସଲମାନ ଆମେ ବହୁତ ଆନନ୍ଦ ସହିତ ପାଳନ କଲୁ ଏବଂ ନିମାଜ ପଢ଼ିକି ଆମେ ନିଜ ଛୁଆ ପିଲାଙ୍କ ପାଇଁ, ଏ ଦେଶ ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରୁଛୁ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ଇଦ୍ ପର୍ବ। ଇସଲାମ ଧର୍ମାବଲମ୍ବୀମାନେ ଦୀର୍ଘ ଏକ ମାସ ଧରି ରୋଜା ରଖିବା ପରେ ଆଜି ରୋଜା ଭାଙ୍ଗିଛନ୍ତି। ଆଜି ସକାଳୁ ଇସଲାମ ଧର୍ମାବଲମ୍ବୀ ନୂଆ ପୋଷାକ ପିନ୍ଧି ସମୂହ ନମାଜ ପାଠ କରିଥିଲେ। ଆଉ ଶେଷରେ ପରସ୍ପରକୁ ଆଲିଙ୍ଗନ କରି ଅଭିନନ୍ଦନ ଜଣାଇଥିଲେ। ଜିଲ୍ଲାର ନୂଆ ଇଦଗାହ, ପୁରୁଣା ଇଦଗାହ, ଫକୀରାବାଦ ମସଜିଦଠାରେ ସମୂହ ନମାଜ ପାଠ କରାଯାଇଥିଲା। ଉତ୍ସବରେ ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା, କଂଗ୍ରେସ ନେତା ଗଣେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ପବିତ୍ର ଇଦ୍ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଛି। ମୁନିଗୁଡ଼ା ମୁସଲିମ ସଂଘର ସଭାପତି ମହମ୍ମଦ ଆୟୁବ ଓ ଶେଖ ହାବିବଙ୍କ ମିଳିତ ସଂଯୋଜନାରେ ସ୍ଥାନୀୟ ମସଜିଦଠାରେ ସମସ୍ତ ମୁସଲିମ ଭାଇମାନେ ଏକତ୍ରିତ ହୋଇ ସାମୂହିକ ନମାଜ ପାଠ କରିଥିଲେ। ଏଥିସହିତ ସମସ୍ତ ମୁସଲିମ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ସେହିପରି ମହିଳାମାନେ ମଧ୍ୟ ନିଜ ନିଜ ଘରେ ନମାଜ ପାଠ କରିଥିବା ଜଣାପଡ଼ିଛି।